ରାସ୍ତା ନାହିଁ ତ ଭୋଟ ନାହିଁ। ନଦୀମୁଠା ଏରିଆ ଲୋକେ କରିବେ ଭୋଟ ବର୍ଜନ, ଚେତାବନୀ ଦେଲେ ଗ୍ରାମବାସୀ। ଚଳିତ ମାସ 7/3/2024 ତାରିଖ ଦିନ ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ଅନ୍ତର୍ଗତ ଅନୁଗୁଳ ପଞ୍ଚାୟତର 10ରୁ ଉର୍ଦ୍ଧ୍ୱ ଗୋଟି ଗାଁ ଜୟପୁର, ହାତୀକୁନ୍ଦା, ତରଜସିଂ, ଜାମ୍ବସାହି, କେଡିପଦର, ପଟେଗୁଡ଼ା, ହାରୁମା, ହୁଡାସିଂ, ଅନୁପୁର, ମାଣିକପୁର, ଜାମ୍ଭଗୁଡ଼ା ଓ ଅନ୍ୟାନ୍ୟ ଗାଁର ଶତାଧିକ ମହିଳା ଓ ପୁରୁଷମାନଙ୍କ ନଦୀମୁଠା ଏରିଆର ଏକ ସଭା ହୋଇଯାଇଛି। ସ୍ୱାଧୀନତାର 75 ବର୍ଷ ହେଲା, କିନ୍ତୁ ଜୟପୁରଠାରୁ ପଦ୍ମପୁର ଯିବା ପାଇଁ ସଂଯୋଗୀକରଣ ବ୍ରିଜ୍, ଜୟପୁରଠାରେ ସ୍କୁଲ ଓ ଅଙ୍ଗନବାଡ଼ି କେନ୍ଦ୍ର, ଜୟପୁରଠାରେ ନଳକୂପ ମରାମତି, ମାଙ୍କିଡ଼ି କେନ୍ଦୁନାଳ ଚେକ୍ ଡ୍ୟାମ୍ରେ କେନାଲ କରିବା, ଜୟପୁରଠାରୁ କିରାମା ପର୍ଯ୍ୟନ୍ତ ପକ୍କା ରାସ୍ତା, ଜୟପୁରଠାରୁ କେଡ଼ିପଦରଠାରୁ ପଟେଗୁଡ଼ା ପର୍ଯ୍ୟନ୍ତ ପକ୍କା ରାସ୍ତା ଓ ନଦୀମୁଠା ଏରିଆର ଆଦିବାସୀ ଗରିବ ଲୋକମାନଙ୍କ ମୌଳିକ ସୁବିଧା ସୁଯୋଗରୁ ବଞ୍ଚିତ। ଏଣୁ ଚଳିତ ବର୍ଷ 2024 ସାଧାରଣ ନିର୍ବାଚନରେ ଭୋଟ ବର୍ଜନ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଛି।
ସରକାର ତରଫରୁ କୌଣସି ସୁବିଧା ଆମେ ପାଇପାରୁନାହୁଁ, କାରଣ ଆଜି ଆମେ ସେନା ଅନୁଭବ କରୁଛୁ, ଯେକୌଣସି ଆଉ ମେଡ଼ିକାଲ ହେଉ କି ମାର୍କେଟିଂ ହେଉ କି ପଞ୍ଚାୟତ ସ୍ଥାନ ମଧ୍ୟ ଆମେ ଯାତାୟାତ କରିବାକୁ ବହୁତ ଅସୁବିଧା ପାଉଛୁ। ଏଣୁ ଆମେ ସରକାରଙ୍କୁ ଆଉ ଯୁକ୍ତି ଦେଉଛୁ, ଆଗାମୀ ଦିନ ପାଇଁ ଯେଉଁ ଭୋଟ ହେବ ଆମେ ଭୋଟ ବର୍ଜନ କରିବୁ, ଭୋଟ ଦେବୁ ନାହିଁ।
ଆଉ ଦୀର୍ଘ ବର୍ଷ ହେଲାଣି ଆମେମାନେ ଏଇ ଝରଣା ପାଣିକୁ ଭରସା କରି ଆସୁଅଛୁ, କିନ୍ତୁ ସରକାରଙ୍କର ଆମର କୌଣସି ସୁବିଧା ନାହିଁ। ତେଣୁ ଏଇ ବର୍ଷର ଆମ୍ଭେମାନେ ସମସ୍ତେ ଆଉ ଭୋଟ ବର୍ଜନ କରିବୁ।
Bureau report, Nisart news.